ବ୍ଲକ ଚାହାପଡ଼ା ପଞ୍ଚାୟତସ୍ଥିତ ବରଦିଆ ଗ୍ରାମର ସଂଗ୍ରାମୀ ନେତା ତଥା ସମାଜସେବୀ ମନୁ ଜେନାଙ୍କ 36ତମ ବାର୍ଷିକ ଉତ୍ସବ ମା ତାରିଣୀ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରବଚକ ଭାସ୍କର ଚନ୍ଦ୍ର ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ଜେନା ଯୋଗଦେଇ ସ୍ୱର୍ଗତ ଜେନାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏଥିସହ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଅଶୋକ କୁମାର ଦାସ, ଦୀପକ କୁମାର ଭୂୟାଁ, ଅଜୟ କୁମାର ବେହୁରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ଶିବଚରଣ ଜେନା, ଅଭୟ ଜେନା, ସମୀର ଜେନା, ଗୋବର୍ଦ୍ଧନ ଜେନା, ଲୋକନାଥ ଲେଙ୍କା, ହିମାଂଶୁ ସିଂ, ସତ୍ୟଶେଖର ଲେଙ୍କା, ଚନ୍ଦ୍ରସାରଥୀ ଲେଙ୍କା, ଚିରଞ୍ଜୀବୀ ଜେନା, ଶିଶିର ଜେନା, ଦେବପ୍ରସାଦ ମଲ୍ଲିକ, ଚିତ୍ତରଞ୍ଜନ ମଲ୍ଲିକ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ଜେନା।
କଣ ସାର୍ କହିବେ, ଆଜି ମନୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭା, ଏ ନେଇ କ'ଣ ଆପଣ କହିବେ?
ବିଶିଷ୍ଟ ସମାଜସେବୀ ଏବଂ ପରୋପକାରୀ ବନ୍ଧୁ ଏବଂ ସବୁବେଳେ ସମାଜସେବା କାର୍ଯ୍ୟରେ ସେ ସବୁବେଳେ ଲିପ୍ତ ରହନ୍ତି ଏବଂ ବାବୁ ଜଗଜୀବନ ରାମଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ସ୍ୱର୍ଗତ ନିରଞ୍ଜନ ଜେନା, ଯିଏକି ପଶ୍ଚିମ କଟକ ଲୋକସଭା 1952 57 5 ବର୍ଷ ପାଇଁ ଥିଲେ, ତାଙ୍କ ସହିତ ମଧ୍ୟ ଘନିଷ୍ଠ ସମ୍ପର୍କ ଥିଲା। ଆଜି ତାଙ୍କର ଏହି ପବିତ୍ର ଶ୍ରାଦ୍ଧ ଦିବସ ଅବସରରେ ମୁଁ ସମସ୍ତ ତାଙ୍କର ଅମ୍ଳାନ ସ୍ମୃତି ପରି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ମୋର ତାଙ୍କର ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଲେଙ୍କା, ମିର୍ଜାପୁର ମୋ ଘର।
କ'ଣ ଆଜ୍ଞା କହିବେ, ଆଜି ମନୁବାବୁଙ୍କର ଶ୍ରାଦ୍ଧ ନେଇ କ'ଣ କହିବେ?
ମନୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମାଜସେବୀ ଥିଲେ। ସେ ଆମର ପିତୃଦେବ। ସେ ଆମକୁ ସବୁବେଳେ ସତ୍ମାର୍ଗରେ ଯିବା ପାଇଁ ଉପଦେଶ ଦେଉଥିଲେ। ସେ ଯେତେବେଳେ ଚାକିରିରେ ଘରକୁ ଆସୁଥିଲେ, ସମସ୍ତଙ୍କୁ ସ୍ନେହ ମମତା ଆମକୁ ବାଣ୍ଟୁଥିଲେ ଏବଂ ସବୁବେଳେ ସତ କହିବା ପାଇଁ ସେ ଆମକୁ ପ୍ରଭାବିତ ଥିଲେ। ତେଣୁ ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ତାଙ୍କର ଅମରାତ୍ମାର ଶାନ୍ତି ନିମନ୍ତେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ପଥ ଅନୁସରଣ କରି ନିଶ୍ଚିନ୍ତ ସେ ଯେଉଁ ମାର୍ଗରେ ଯିବା ପାଇଁ ଆମକୁ କହିଥିଲେ, ସେହି ମାର୍ଗରେ ଆମେ ନିଶ୍ଚିନ୍ତ ଯିବୁ ଏବଂ ତାଙ୍କ ପ୍ରତି ଆମର ଏଇ ସମବେଦନା ରହୁ। ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କର ଅମର ଆତ୍ମା ଯେମିତି ଶାନ୍ତି ଲାଭ କରିବ।